ପ୍ରଥମେ ଡେଲି ଜବ୍ ନ୍ୟୁଜ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସ୍ୱୟଂ ଦେଖିନିଅନ୍ତୁ, ଲାଭଜନକ ବ୍ୟବସାୟ ପାଇଁ ବିନା ସୁଧ ଯେଉଁ 1 ଲକ୍ଷ ଟଙ୍କା ଋଣ ମିଳୁଛି ଆପଣଙ୍କୁ ସରକାରଙ୍କ ତରଫରୁ, କ'ଣ ରହିଛି ଡିଟେଲ୍ସ, କେମିତି ଆବେଦନ କରିବେ, କିଭଳି ଭାବରେ ଟଙ୍କା ପାଇବେ, ଫୁଲ୍ ଡିଟେଲ୍ସ ଜାଣନ୍ତୁ ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ ଯୋଜନା ବିଷୟରେ। ନୂଆ କିମ୍ବା ଚାଲୁ ରହିଥିବା ବ୍ୟବସାୟ ବଢ଼ାଇବା ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣର ସୁଧଭାର ବହନ କରିବେ ସରକାର। ବ୍ୟବସାୟ ପାଇଁ ଆବଶ୍ୟକ ଟଙ୍କାର ମାତ୍ର 5% ମୂଳ ଜମା ଆକାରରେ ଦାଖଲ କରିବାକୁ ପଡ଼ିବ। ଋଣ ନିମନ୍ତେ କୌଣସି ବନ୍ଧକ ରଖିବାକୁ ପଡ଼ିବ ନାହିଁ କିମ୍ବା ପ୍ରୋସେସିଂ ଫି ଦେବାକୁ ପଡ଼ିବ ନାହିଁ। ଋଣ ପରିଶୋଧ କରିବାର 4 ବର୍ଷ ସମୟସୀମା ମଧ୍ୟରେ ବ୍ୟାଙ୍କର ପ୍ରଚଳିତ ନିୟମାନୁଯାୟୀ 3ରୁ 6 ମାସ ପର୍ଯ୍ୟନ୍ତ ଋଣ ପରିଶୋଧ ଅବଧି ରିହାତି। ତ ଜାଣିପାରିଲେ ଯୋଜନା କ'ଣ ରହିଛି। ଏହାପରେ ଦେଖିନିଅନ୍ତୁ ଯୋଗ୍ୟତା। 18ରୁ 35 ବର୍ଷ ବୟସ ପର୍ଯ୍ୟନ୍ତ ଆଗ୍ରହୀ ଯୁବକ ଯୁବତୀ ଆବେଦନ କରିପାରିବେ। ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ, କିନ୍ନର ଋଣଗ୍ରାହିତାଙ୍କ ପାଇଁ ସର୍ବୋଚ୍ଚ ବୟସ ସୀମା 40 ବର୍ଷ। କାଳିଆ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ପରିବାର କିମ୍ବା ଗ୍ରାମାଞ୍ଚଳରେ 2 ଲକ୍ଷ ଟଙ୍କା ଏବଂ ସହରାଞ୍ଚଳରେ 3 ଲକ୍ଷ ଟଙ୍କାରୁ କମ୍ ବାର୍ଷିକ ଆୟ ଥିବା ପରିବାର। ଉଦ୍ୟମ ଯୋଜନାରେ ପଞ୍ଜୀକୃତ କିମ୍ବା ସହାୟକ ନମ୍ବରଧାରୀ ଯୁବକ ଯୁବତୀ। ତ ଜାଣିପାରିଲେ, କାଳିଆ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ଅନ୍ତର୍ଭୁକ୍ତ ହୋଇଥିବେ ଏବଂ ଗ୍ରାମାଞ୍ଚଳରେ 2 ଲକ୍ଷ ଟଙ୍କା ଏବଂ ସହରାଞ୍ଚଳରେ 3 ଲକ୍ଷ ଟଙ୍କାରୁ ବାର୍ଷିକ ଆୟ ତାଙ୍କର ଥିବ, ସେମାନେ ଆବେଦନ କରିପାରିବେ। ଏବଂ 18ରୁ 35 ବର୍ଷ ଭିତରେ ବୟସ ଥିଲେ ଆପଣ ଆବେଦନ କରିପାରିବେ। ଏବଂ ଜନଜାତି, ଭିନ୍ନକ୍ଷମ, କିନ୍ନର ଋଣଗ୍ରାହିତାଙ୍କ ପାଇଁ ସର୍ବୋଚ୍ଚ ବୟସ ସୀମା ରହୁଛି 40 ବର୍ଷ। ଜାଣିପାରିଲେ ତ ଯୋଗ୍ୟତା କ'ଣ ଡିଟେଲ୍ ଜାଣିପାରିଲେ। ଏହାପରେ କ'ଣ ରହୁଛି ଦେଖିନିଅନ୍ତୁ। ଆବଶ୍ୟକ କାଗଜପତ୍ର କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ ଦେଖିନିଅନ୍ତୁ। ଆବେଦନକାରୀଙ୍କ ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ବୟସ ପ୍ରମାଣପତ୍ର, ଆଧାର card, voter ID, PAN card, ଦଶମ ବୋର୍ଡ଼ ସାର୍ଟିଫିକେଟ୍, ଜନ୍ମ ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ର, ଆଧାର କାର୍ଡ଼, ତହସିଲଦାରଙ୍କ ଦ୍ୱାରା ଦିଆଯାଇଥିବା ବାସସ୍ଥାନ ପ୍ରମାଣପତ୍ର, ଭୋଟର ID, driving licence, ବିଦ୍ୟୁତ ବିଲ୍, ରାସନ କାର୍ଡ଼, ବାର୍ଷିକ ଆୟ ପ୍ରମାଣପତ୍ର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼, କାଳିଆ ଯୋଜନା କାର୍ଡ଼, ଉଦ୍ୟମ ରେଜିଷ୍ଟ୍ରେସନ, ଆସିଷ୍ଟାଣ୍ଟ ସାର୍ଟିଫିକେଟ୍, ଜାତି ଭିନ୍ନକ୍ଷମ ପ୍ରମାଣପତ୍ର, ସହରାଞ୍ଚଳ କିନ୍ନରଙ୍କ ଦ୍ୱାରା ଘୋଷଣାପତ୍ର। ଜାଣିପାରିଲେ ଭିନ୍ନକ୍ଷମମାନେ କ'ଣ ଆବେଦନ କରିବେ, ମାନେ କ'ଣ କ'ଣ ଡକୁମେଣ୍ଟସ୍ ଦେବେ ଏକ୍ସଟ୍ରା ଏବଂ କିନ୍ନରମାନଙ୍କ ଦ୍ୱାରା କ'ଣ ଡିଟେଲ୍ସ ଏବଂ ଫୁଲ୍ ଡିଟେଲ୍ସ ଜାଣିପାରିଲେ କ'ଣ କ'ଣ କାଗଜପତ୍ର ବା ଆପଣଙ୍କ ଡକୁମେଣ୍ଟସ୍ ଲାଗୁଛି। ଏହାପରେ ଦେଖିନିଅନ୍ତୁ ଆବେଦନ ପ୍ରକ୍ରିୟା ଦେଖିନିଅନ୍ତୁ। ଆବେଦନକାରୀ swayam.odisha.gov.in website ଅଥବା ମୋ ସେବା କେନ୍ଦ୍ର ସହାୟତାରେ ଆବେଦନ କରିପାରିବେ। ସହରାଞ୍ଚଳ ଆବେଦନକାରୀ ନିଜ ଋଣ ଦରଖାସ୍ତ ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌର ପରିଷଦ, ମହାନଗର ନିଗମ କାର୍ଯ୍ୟାଳୟରେ ମଧ୍ୟ ଦାଖଲ କରିପାରିବେ। ଆବେଦନକାରୀ ଯେଉଁ ବ୍ୟାଙ୍କରୁ ଋଣ ନେବାକୁ ଇଚ୍ଛୁକ, ତାହା ଆବେଦନ ସମୟରେ ଦର୍ଶାଇବେ। ଆସନ୍ତା 23/2/2024 ତାରିଖରୁ ଆବେଦନ ଗ୍ରହଣ କରାଯିବ। ତ 23 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ତ ଆପଣ ଯଦି 1 ଲକ୍ଷ ଟଙ୍କା ବିନା ଋଣରେ 4 ବର୍ଷ ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଡିଟେଲ୍ସ ଜାଣିପାରିଲେ, ଆବେଦନ ପ୍ରକ୍ରିୟା କ'ଣ ଜାଣିପାରିଲେ ଏବଂ କ'ଣ କ'ଣ ଆପଣଙ୍କ ଯୋଗ୍ୟତା ରହିବ ଜାଣିପାରିଲେ, ବୟସ କେତେ ଦେଇଛି ଜାଣିପାରିଲେ ଏବଂ ଆପଣ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ ଆପଣ ଜାଣିପାରିଲେ। 23/2/2024ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆପଣ ଆବେଦନ ଶୀଘ୍ର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ବନ୍ଧୁମାନଙ୍କୁ ସେୟାର କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଜବ୍ ସହିତ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।